ଆଜି ଆମେ ଫେଡ଼ାଣ କରିବା ଶିଖିବା। ଫେଡ଼ାଣ ମାନେ ହେଲା ବିୟୋଗ। ଫେଡ଼ାଣ କରିବା ଶିଖିବା କିମ୍ବା ତାକୁ ମଧ୍ୟ କଣ କୁହାଯିବ? ବିୟୋଗ। ବିୟୋଗ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ବଡ଼ ସଂଖ୍ୟା ମାନେ ହଉଛି, ମନେକର ଲେଖା ହେଇଛି 8, 8 ବିୟୋଗ 4। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। କେବେ ବି ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରି ହୁଏନି କି କରିହବ ନାହିଁ। 8 ବିୟୋଗ 4 ମାନେ କଣ? 8ରୁ 4 ଗଲେ କେତେ? ଯଦି ତୁମେ ମାନେ ଜାଣିନ ତାହେଲେ କଣ କରିବ? ମନେକର ଏଠି ଆମେ 8ଟା ଗାର ଟାଣିଲେ, 1 2 3 4 5 6 7 8। 8ରୁ 4ଟା ଗାର, 1 2 3 4, 4ଟା ଗାରକୁ ଆମେ କାଟିଦେଲେ, ଆଉ ରହିଲା କେତେ? 4। ଏଇଟା ମନେକର ଲେଖା ହେଇଛି 7 ବିୟୋଗ 5। 7, 1 2 3 4 5 6 7, 7 ବିୟୋଗ 5, 1 2 3 4 5, 5ଟା ଗାରକୁ କାଟିଦେଲେ, ଆଉ ରହିଲା 2। ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା। ମନେକର ଏଠି ଲେଖା ହେଇଛି 4 ବିୟୋଗ 8। ତ 4ରୁ 8 କେମିତି ବିୟୋଗ ହେଇପାରୁନାହିଁ। ମନେକର ଆମର ତ 4ଟା ଥିଲା, 4ରୁ 8ଟା କେମିତି ଯିବ? ଯାଇପାରିବନି। ସେଥିପାଇଁ ଏଟା ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରିହବ ନାହିଁ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିହବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ। ଆଉ ଗୋଟେ ସମାନ ସମାନ, ଯଦି ମନେକର 5 ବିୟୋଗ 5, 5 ବିୟୋଗ 5କୁ ଏମିତି ମଧ୍ୟ ଲେଖାଯାଏ, 5 ବିୟୋଗ 5 ସମାନ କେତେ? 0। 5 ବିୟୋଗ 5 ସମାନ 0। 6 ବିୟୋଗ 6 ସମାନ 0। ମାନେ ସମାନ ସଂଖ୍ୟାରୁ ମନେକର ସେଇ ସଂଖ୍ୟାକୁ, ଯୋଉ ସଂଖ୍ୟାଟା ଆମେ ଲେଖିଛୁ ସେଇ ସଂଖ୍ୟାକୁ ଯଦି ବିୟୋଗ କରିବୁ 0 ରହିବ। କେମିତି? ମନେକର ଏଇଠି 5ଟା ଆମ୍ବ ଥିଲା, 1 2 3 4 5, 5ଟା ଆମ୍ବ ଥିଲା, 5ଟା ଯାକ ଆମ୍ବ ମୁଁ ଖାଇଦେଲି, ଆଉ ତାହେଲେ ରହିଲା କେତେ? ସବୁ ଆମ୍ବ ତ ଖାଇଦେଲି, ଆଉ ରହିଲା 0, କିଛି ନାହିଁ। ତାହେଲେ ଏଠୁ ଜାଣିପାରିଲ, ମାନେ ଯେତିକି ସଂଖ୍ୟା ଥିବ ସେଇ ସଂଖ୍ୟାକୁ ବିୟୋଗ କଲେ ଆମର କେତେ ବାହାରିବ? 0 ବାହାରିବ। ଏଟା ବି ଜାଣିଲ। ଏଇଠି ଲେଖା ହେଇଛି 1ରେ 8 18 ବିୟୋଗ 1ରେ 5 15। ତାହେଲେ କଣ କରିବା? ଆମେ ତ ଏତେ ଗୁଡା 18ଟା ଗାର ଯଦି ଆମେ ଟାଣିକି କରିବା ତାହେଲେ ଆମର ଜାଗା କାହିଁ? ଯଦି ଆମେ ଖାତାରେ କରିବା ତ ଗାର ଟାଣି ଟାଣି ଆମର ତ ଖାତାରେ ଭର୍ତ୍ତି ହେଇଯିବ। ତ କଣ କରିବା? ସେଥିପାଇଁ 8ରୁ ଆଗେ ଏମିତି କରିବା, 8 ବିୟୋଗ 5, 8ରୁ 5 ଗଲେ କେତେ? 3, 1ରୁ 1 ଗଲେ 0। ତାହେଲେ କେତେ ବାହାରିଲା? ବାଁ ପଟା ତ ଶୂନ୍ୟର ମୂଲ୍ୟ କିଛି ନାହିଁ, ତାହେଲେ ଉତ୍ତର ହଉଛି 3। ମନେକର ଏଠି ଲେଖା ହେଇଛି 14 ବିୟୋଗ 2। ତ 14ଟି ଗାର ତ ଆମେ ଟାଣି ପାରିବା ନାହିଁ। 4ରୁ 2 ଗଲେ 2, 1 ତଳେ ତ କିଛି ନାହିଁ, 1କୁ 1। ଏଇଟା ହେଲେ ଏମିତି ସବୁ ବିୟୋଗ କରାଯାଏ। ମନେକର ଏଇଠି ଲେଖା ହେଇଛି 2ରେ 5 25 ବିୟୋଗ 1ରେ 5 15। ଏଠି ଲେଖା ହେଇଛି 3ରେ 6 36 ବିୟୋଗ 1ରେ 4 14। ଆଉ ଗୋଟେ ଲେଖା ହେଇଛି 3ରେ 7 37 ବିୟୋଗ 1ରେ 0 10। ବିୟୋଗ କେମିତି କରିବା? 5ରୁ 5 ଗଲେ 0, କାରଣ 5ଟି ଆମ୍ବ ଥିଲା, ତ ସେଇ 5ଟି ଆମ୍ବକୁ ଯଦି ଆମେ ଖାଇଦେଲେ ତାହେଲେ କେତେ ରହିଲା? ଏଠି ହେଲା 0। 2ରୁ 1 ଗଲେ 1, 1ରେ 0 10। 6ରୁ 4 ଗଲେ କେତେ? 6ରୁ 4 ଗଲେ ହଉଛି 2। 3ରୁ 1 ଗଲେ କେତେ? 3ରୁ 1 ଗଲେ 2। ତାହେଲେ 36 ବିୟୋଗ 14 ସମାନ 22। 7ରୁ 0 ଗଲେ 7, ଏଠି ମନେକର 7 ଅଛି, 7ରୁ 0 ଗଲା, 7ରୁ 0 ଗଲେ 7, 3ରୁ 1 ଗଲେ 2। ଏଟା ହେଲା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ ହେଇପାରେନି। ମନେକର ଏଇଠି ଲେଖା ହେଇଛି 2ରେ 5 25 ବିୟୋଗ 1ରେ 8 18। ଏଇଠି ଲେଖା ହେଇଛି 3ରେ 6 36 ବିୟୋଗ 2ରେ 7 27। ଏଇଠି ଲେଖା ହେଇଛି 4ରେ 5 45 ବିୟୋଗ 1ରେ 6 16। ଏଇଟା ବିୟୋଗ କେମିତି କରାଯିବ ଦେଖ। ସେତେବେଳେ ମୁଁ ବାରମ୍ବାର କହିଥିଲି ଯେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ। ଏଟା ଦେଖ, ବଡ଼ ସଂଖ୍ୟା ଅଛି 25, ତଳ ସାନ ସଂଖ୍ୟା ଅଛି 18। ତାମାନେ 25ରୁ 18 ବିୟୋଗ କରିହବ। କିନ୍ତୁ 25 ବିୟୋଗ 18 କେତେ ହବ ଆମେ ତ ଜାଣିନୁ। ତ 25ଟା ଗାର ଆମେ ତ ଟାଣିକି କରିପାରିବାନି, କାରଣ 25ଟା ଯଦି ଗାର ଟାଣିବା ଏଠି ତ ପୁରା ଭର୍ତ୍ତି ହେଇଯିବ, ଆଉ ତ କିଛି ପାଠ ଲେଖିପାରିବାନି। ତ ସେଥିପାଇଁ ଏଇଟାର ଡାହାଣ ପଟେ ଯୋଉ ଏକକ ଅଙ୍କ ଅଛି, ଏକକରୁ ଏଇ ଏକକୁ ବିୟୋଗ କରାଯିବ, ଏଇ ଦଶକରୁ ଦଶକକୁ ବିୟୋଗ କରାଯିବ। ତାହେଲେ ଏଠି ତ ଅଛି 5, ଏଠି ତ ଅଛି 8। 5ରୁ 8 ତ ଯାଇପାରିବନି କିମ୍ବା 5ରୁ 8 ତ ବିୟୋଗ କରିହବନି। ସେତେବେଳେ କଣ କରାଯିବ ନା ଏଉଠୁ ଧାର ଆଣିବା। କେତେ ଧାର ଆଣିବା ନା 1 ଧାର ଆଣିବା। ଏଇଠୁ ଯଦି 1 ଧାର ଆଣିଲେ ଏଇଠି କେତେ ହେଲା? 15। 1ରେ 5 15 ବିୟୋଗ 8 ସମାନ କେତେ? ଏଠି ହେଲା 7। ଟାଣିକି ବି କରିପାରିବ। 1 2 3 4 5 6 7 8 9 10 11 12 13 14 15, 4 5 6 7 8 9 10 11 12 13 14 15। 8 ବିୟୋଗ 1 2 3 4 5 6 7 8, ଏତିକି କାଟିଦେଲେ 1 2 3 4 5 6 7 ରହିଲା। ହେଲା, 15 8 ଗଲେ 7। ଏଉଠୁ ଆମେ ତ ଧାର ନେଇଥିଲେ, 2 ପାଖରୁ 1 ଧାର ନେଇଥିଲେ, ତାହେଲେ ଆଉ କେତେ ରହିଲା? ଆଉ ରହିଲା ଏଠି 1। 1ରୁ 1 ଗଲେ ଏଠି ହେଲା 0। ତାହେଲେ ଆମର ଉତ୍ତର ହଉଛି କେତେ? 7। ଏଇଟା ଗଲା। ତାପରେ ହେଲା କଣ ଏଠି 6ରୁ 6 ବିୟୋଗ 7। ଏଠି ଦେଖ 3ଟା 6 36 ବଡ ଅଛି। 3ଟା 6 36ଟା ଯଦି ଆମେ ଗାର ଟାଣିବା ଏଠି ତ ପୁରା ଭର୍ତ୍ତି ହେଇଯିବ। ସେଥିପାଇଁ କଣ କରିବା? ଏକକରୁ ଏକକକୁ ବିୟୋଗ କରିବା, ଦଶକରୁ ଦଶକକୁ ବିୟୋଗ କରିବା। 6ରୁ 7 ଯାଇପାରିବନି, କାହିଁକି ନା 6ଟା ହଉଛି ସାନ, 7ଟା ହଉଛି ବଡ। ସେଥିପାଇଁ କଣ କରିବା? ଏଉଠୁ ଧାର ନେବା। 3 ପାଖରୁ 1 ଗୋଟେ ଧାର ନେଲେ, 3 ପାଖରୁ 1 ଧାର ନେଲେ ଏଇଠି ହେଇଗଲା 16। 16ରୁ 7 ଗଲେ କେତେ? ତ ସବୁଠି ଦେଖ ଗାର ଟାଣି ଟାଣି ଏଠି ଭର୍ତ୍ତି କରିବା ପାଇଁ ଆଙ୍ଗୁଳିରେ ଗଣିବା ଶିଖ। 1 2 3 4 5 6 7 8 9 10 11 12 13 14 15 16। 16 ହେଲା, 16ରୁ 7 ଯିବ। 1 2 3 4, ଏଠି ହେଲା 16, 16ରୁ 7 ଯିବ। 1 2 3 4 5 6 7, 7 ଏଇଠି କଟିଗଲା। 1 2 3 4 5 6 7 8 9, ତାହେଲେ 16ରୁ 7 ଗଲେ 9 ହେଲା। 16ରୁ 7 ଗଲେ 9। ଏଇଠି ଅଛି, ଏଇଠୁ 2 3 ପାଖରୁ 1 ପଳେଇଗଲା, ତାହେଲେ ଏଠି କେତେ ରହିଲା? 2। 2ରୁ 2 ଗଲେ ଏଠି ହେଲା 0। ତାହେଲେ ଉତ୍ତର କେତେ ବାହାରିଲା? 9 ବାହାରିଲା। ଏଟା ବି ସେମିତି 5, ଏବେ ଦେଖ 4 5 45 ବଡ, କିନ୍ତୁ ଏଠି ଏକକରୁ ଏକକୁ ବିୟୋଗ କରିବା, ଏଠି 5ଟା ହଉଛି ସାନ, 6 ହଉଛି ବଡ। ସେଥିପାଇଁ 5ରୁ 6କୁ ବିୟୋଗ କରିହବନି। ସେଥିପାଇଁ ଏଉଠୁ ଧାର ଆଣିବା। କେତେ ଆଣିବା? ଧାର ଆଣିବା 15। 15ରୁ 6 ଗଲେ କେତେ ହେଲା? ତ ଆମେ ଏଠି ଗାର ଟାଣିବାନି, ଆଙ୍ଗୁଠି ହିସାବ କରିବା ବହୁତ ସହଜ, ଆଙ୍ଗୁଠି ଶୀଘ୍ର ମଧ୍ୟ ହେଇଯିବ। 15, ଏଠି ହେଲା 12 13 14 15। ଦେଖ 15, 15ରୁ କେତେ ଯିବ? 6, 4 5 6, 1 2 3 4 5 6 7 8 9, ଏଟା ହେଲା 9। ଏଠି ଯେ 1 ପଳେଇଥିଲା, ଏଠି ଆଉ କେତେ ରହିଲା? 3। 3ରୁ 1 ଗଲେ 2। ତୁମେ ମାନେ ବାରମ୍ବାର ପ୍ରାକ୍ଟିସ କରିବ, ସହଜ ନିହାତି ଲାଗିବ। ଏଇଟା ହଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ଦେଖିବା 3 ଅଙ୍କ ବିଶିଷ୍ଟ ସଂଖ୍ୟା। 3 4 5 ବିୟୋଗ 1 7 8 ହେଲା। 4 5 6 ବିୟୋଗ 2 3 6 ହେଲା। ଏଟା ତାହେଲେ କେମିତି ବିୟୋଗ କରିବା? ଦେଖ 5ରୁ 8 ଯାଇପାରିବ ନାହିଁ, ତ କଣ କରିବା? ଏଉଠୁ ଧାର ଆଣିବା। 15 ହେଲା, 15ରୁ 8 ଗଲେ କେତେ? ଦେଖ ମୁଁ ତ ଗାର ଟାଣିକି କେମିତି କରାଯିବ ସେଟା ମଧ୍ୟ ଶିଖେଇଛି, ଆଙ୍ଗୁଳିରେ କେମିତି କରିବ ସେଟା ମଧ୍ୟ ଶିଖେଇଛି। ତ ବାରମ୍ବାର ପ୍ରାକ୍ଟିସ କଲେ ତୁମମାନଙ୍କର ମଧ୍ୟ ମନେ ରହିଯିବ। 15ରୁ 8 ଗଲେ କେତେ? 7। ଏଠି କେତେ ଅଛି? ଏଠୁ ତ 1 ପଳେଇଥିଲା, ପଳେଇଲା ପରେ ଏଠି କେତେ ରହିଲା? ଏଠି ରହିଲା 3। 3, 3ରୁ 7 ମଧ୍ୟ ଯାଇପାରିବନି, ସେଥିପାଇଁ ୟା ପାଖରୁ ଏଠୁକୁ ଧାର ଆଣିବା। ତାହେଲେ କେତେ ହେଲା? 13। 13ରୁ 7 ଗଲେ କେତେ ହବ ନା ଏଟା ହେଲା 6। 13ରୁ 7 ଗଲେ 6। ଏଉଠୁ ଏଠିକି 1 ପଳେଇଥିଲା, ସେଥିପାଇଁ ଏଠି ରହିଲା 2। 2ରୁ 1 ଗଲେ 1। ତୁମେ ମାନେ ବାରମ୍ବାର ପ୍ରାକ୍ଟିସ କଲେ ଗାର ଟାଣିବାକୁ ପଡିବନି କି ଆଙ୍ଗୁଳିରେ ଗଣିବା ପାଇଁ ପଡିବନି, ତୁମେ ମାନେ ବହୁତ ସହଜରେ କରିପାରିବ। ଏଟା ଦେଖ 6ରୁ 6 ଗଲେ କେତେ? 0। 5ରୁ 3 ଗଲେ କେତେ? 2। 4ରୁ 2 ଗଲେ 2 ହେଲା। ଆଜି ତାହେଲେ ଆମେ ଶିଖିଲେ କଣ? ଏକ ଅଙ୍କ ବିଶିଷ୍ଟ ଫେଡାଣ ଶିଖିଲେ, 2 ଅଙ୍କ ବିଶିଷ୍ଟ ଫେଡାଣ ଶିଖିଲେ, ଏଟା 3 ଅଙ୍କ ବିଶିଷ୍ଟ ଫେଡାଣ ମଧ୍ୟ ଶିଖିଲେ। ଏବେ 4 ଅଙ୍କ ବିଶିଷ୍ଟ ଫେଡାଣ ମଧ୍ୟ ଶିଖିବା। ଏଟା ମୁଁ ଲେଖିଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ବିୟୋଗ କରିବା? ଏଟା ଦେଖ ସେଇ ଏକା, ଯେମିତି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ତ ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ, ତେଣୁ ଉପରେ ନିହାତି ବଡ ସଂଖ୍ୟା ରହିବା ଦରକାର, ତା ତଳକୁ ସାନ ସଂଖ୍ୟା ନିହାତି ରହିବା ଦରକାର। 2 ଅଙ୍କ ବିଶିଷ୍ଟ ସଂଖ୍ୟା ଯେମିତି ଫେଡାଣ କରାଯାଏ, 3 ଅଙ୍କ ସଂଖ୍ୟା ମଧ୍ୟ ସେମିତି ଫେଡାଣ କରାଯିବ, 4 ଅଙ୍କ ମଧ୍ୟ ସେମିତି ଫେଡାଣ କରାଯିବ। ଦେଖ ଦେଖ 1 4 14, 14ରୁ 8 ଗଲେ କେତେ ରହିବ ନା 14ରୁ 8 ଗଲେ ତୁମେ ଗାର ଟାଣିକି ମଧ୍ୟ କରିପାରିବ, ଆଙ୍ଗୁଳିରେ ଗଣିକି ମଧ୍ୟ କରିପାରିବ, ଆଉ ବାରମ୍ବାର କରିଲେ ତୁମର ମନେ ମଧ୍ୟ ରହିଯିବ। 14ରୁ 8 ଗଲେ 6।
6। ଏଠି ତ 1 ଯାଇଥିଲା, ତ ଏଠି କେତେ ରହିଲା? 4। 4ରୁ 1 ଗଲେ 3। ଏଇଠି ଦେଖ 0 ଅଛି, 0ରୁ 2 ତ ଯାଇପାରିବନି, କାରଣ 0ର ମୂଲ୍ୟ ତ କିଛି ବି ନୁହେଁ। ଏପଟେ ତା ସହିତ ହଉଛି କଣ ନା ଏଇଟା ହଉଛି ସାନ, ତ ସେଥିପାଇଁ ଏଇଠୁ ପୁଣି ଧାର ଆଣିବା। ତ କେତେ ହେଲା? 10। 10ରୁ 2 ଗଲେ କେତେ? 8। ଏଠୁ ଯେ ଧାର ଯାଇଥିଲା, ସେଥିପାଇଁ ଏଠି ହେଲା 5ରୁ 3 ଗଲେ 2। ଦେଖ କେତେ ଶୀଘ୍ର ବି ହଉଛି। ଦେଖ, ବାରମ୍ବାର କରିବା ଯୋଗୁଁ କେତେ ଶୀଘ୍ର ମଧ୍ୟ ହଉଛି, ସହଜରେ ମଧ୍ୟ ହଉଛି। ତ ଏଟା କଣ କରିବା? ଏଟା ସେମିତି ବିୟୋଗ କରିବା। 3ରୁ 5 ଯାଇପାରିବ ନାହିଁ, ଏଇଠୁ ଆସିବ ଧାର। 13ରୁ 5 ଗଲେ 8। ଏଇଠୁ ଧାର ଯାଇଥିବା ଏଠୁ ଗଲେ 6 ଅଛି, 6ରୁ 8 ଯାଇପାରିବନି, ସେଥିପାଇଁ ଏଠି 1 ଆଣିବା। ତାହେଲେ କେତେ ହେଲା? 1 6 16, 16ରୁ 8 ଗଲେ 8। ଏଇଠୁ ଏଇଠିକି ଧାର ଯାଇଥିବାରୁ ଏଠି ରହିଲା 5। 5ରୁ 0 ଗଲେ 5, ଆଉ 5ରୁ 1 ଗଲେ 4। ଦେଖ କେତେ ଫଟାଫଟ ହେଇଯାଉଛି। ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି, ଯେକୌଣସି ଯାହା ବି ତୁମମାନଙ୍କୁ ଶିଖେଇଲି ମୁଁ, ସେଟାକୁ ବାରମ୍ବାର ପ୍ରାକ୍ଟିସ କର। ବାରମ୍ବାର ପ୍ରାକ୍ଟିସ କଲେ ବହୁତ ସହଜରେ ତୁମେ ମାନେ ମନେ ରଖିପାରିବ ଆଉ କରି ମଧ୍ୟ ପାରିବ। ଏଇଟାକୁ ଦେଖ, ଏଇଟା 0ରୁ 1 ଯାଇପାରିବ ନାହିଁ, ତ କଣ କରାଯିବ? ଆମେ ସବୁବେଳେ ପାଖ ପାଖ ସଂଖ୍ୟାର ଆମେ ଧାର ନେଇଛୁ। ପାଖ ସଂଖ୍ୟାରେ କଣ ଅଛି? 0। ତାହେଲେ ଇଏ ବି ଧାର ତାକୁ ଦେଇପାରିବ ନାହିଁ। ତ କଣ କରିବ? ସେଇଠୁ ତୃତୀୟ ସଂଖ୍ୟା ପାଖକୁ ଆସିଲେ ନା, ତୃତୀୟ ସଂଖ୍ୟା ମଧ୍ୟ ଧାର ଦେଇପାରିବ, କାରଣ ସିଏ ହଉଛି 0। କଣ ଚତୁର୍ଥ ସଂଖ୍ୟା ପାଖକୁ ଆସିବା। ଇଏ କଣ କରିବ? ଇଏ ଧାର ଦବ ଆକୁ। ତ କେତେ ହେଲା ଏଠି? 10 ହେଲା। 10ରୁ ପୁଣି ଏଠି ଧାରକୁ ଧାର ଯିବ, ଏଠୁ ଧାର ଆସିଲା, ତାହେଲେ ଏଠି ହେଲା 10, ଏଠି ହେଲା 9। ପୁଣି ଏଉଠୁ ଏଠିକି ଧାର ଯିବ, ଏଠି ହେଲା 10, ଏଠି ହେଇଗଲା 9। ହେଲା, 10ରୁ 1 ଗଲେ 9, ଏଠି 9 ହେଇଛି, 9ରୁ 5 ଗଲେ 4, ଏଠି 9ରୁ 2 ଗଲେ 7, ଏଠି ଯୋଉ ଧାର ଦେଇଥିଲା 5ରୁ 3 ଗଲେ 2। ଦେଖ କେତେ ସହଜରେ ହେଇଯାଉଛି। ଦେଖ କେତେ ସହଜ ଲାଗିଲା, ସହଜରେ ମଧ୍ୟ ହେଇଯାଉଛି। ଏଟା ହେଲା 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏକକ କୋଉଟା ନା 5 ବିୟୋଗ 2 ସମାନ ଏଟା ହେଲା 3। ଏଟା ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 2 ଅଙ୍କ କୋଉଟା? ମନେକର ଲେଖା ହେଇଛି 1 5 15 ବିୟୋଗ 1 2 12, ତାହେଲେ ହେଲା 3। ଏଇଟା ହେଲା ତମର 2 ଅଙ୍କ। 3 ଅଙ୍କ କୋଉଟା ନା 3 4 5 ବିୟୋଗ 2 1 2। 5ରୁ 2 ଗଲେ 3, 4ରୁ 1 ଗଲେ 3, 3ରୁ 2 ଗଲେ 1। ଏଇଟା ହେଲା ଆମର 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ଆଉ ଏଇଟା ହଉଛି ଆମର 4 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ଏବେ ତୁମେମାନେ ବୁଝିପାରିଲ। ଆଜିକା ପାଇଁ ଏତିକି, ପୁଣି କାଲିକି ନୂଆ ପାଠ।